ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଡିସେମ୍ବର 29, ରବିବାର। ତେବେ ଆସନ୍ତୁ ଦେଖିବା ସକାଳର 12 ଗୋଟିଏ ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେଇ ଆମ ଚ୍ୟାନେଲ ଓଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆଗକୁ ଏମିତି ଭିଡ଼ିଓ ବନେଇବା ପାଇଁ ଆମକୁ ପ୍ରେରଣା ମିଳିବ। ନମ୍ବର 1, ଥଣ୍ଡା ପାଇଁ 18ଟି ଜିଲ୍ଲାକୁ ସତର୍କ ସୂଚନା। ଆଉ ରାଜ୍ୟର କିଛି ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ଖସିଛି। ଆଉ ବିଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ତାପମାତ୍ରା ସର୍ବାଧିକ 27 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ସୋନପୁରଠାରେ ତାପମାତ୍ରା ସର୍ବନିମ୍ନ 4 ଡିଗ୍ରୀ ରେକର୍ଡ କରାଯାଇଛି। ଆଉ ବର୍ତ୍ତମାନର ତାପମାତ୍ରାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 18ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆଉ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ଯେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଓ ଢେଙ୍କାନାଳ ଜିଲ୍ଲାରେ ଥଣ୍ଡା ପବନ ବହିବା ସହ ପ୍ରବଳ ଶୀତ ହେବ। ଆଉ ଏହି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ସେହିପରି ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀରରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେବ। ଆଉ ଖାସ୍ କରି ଆଜି ରବିବାର ଦିନ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ ଓ ବାଲେଶ୍ୱରରେ ଶୀତ ଲହରୀ ଜାରି ରହିବାର ସମ୍ଭାବନା ରହିଛି। ନମ୍ବର 2, ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଥିବାର ଖବର ମିଳିଛି। ଆଉ ଝାରସୁଗୁଡ଼ା, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ତାପମାତ୍ରା ହ୍ରାସ ପାଇବା ପରେ କେତେକ ଅଞ୍ଚଳରେ ତୁଷାରପାତର ଚିତ୍ର ସାମ୍ନାକୁ ଆସିଛି, ଯାହାଫଳରେ ଲୋକମାନେ ତୁଷାରପାତ ହୋଇଥିବା ଜାଗାରେ ସେଲ୍ଫି ନେଇ ମଜା ଉଠାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଆଉ କେନ୍ଦୁଝର ଜିଲ୍ଲାରେ ଚଳିତ ବର୍ଷ ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ରେକର୍ଡ କରାଯାଇଛି, ଯାହାକି ଗତ 2 ବର୍ଷରେ ଦେଖିବାକୁ ମିଳିନଥିଲା। ତେବେ କାଞ୍ଜିପାଣି, ତରମାକାନ୍ତ, କିରିବୁରୁ ତଥା ଅନ୍ୟାନ୍ୟ ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ଅଞ୍ଚଳରେ ତାପମାତ୍ରା ପାଖାପାଖି 3 ଡିଗ୍ରୀକୁ ଖସିଯାଇଥିବାର ଜଣାପଡ଼ିଛି। ଆଉ ବିଭିନ୍ନ ସ୍ଥାନରେ ଘାସ, ଗଛ, ପତ୍ର ଓ ଘର ଆଦି ଉପରେ ସକାଳୁ କୁହୁଡ଼ିର ଆସ୍ତରଣ ଏକ ପ୍ରକାର ତୁଷାରପାତର ଭ୍ରମ ସୃଷ୍ଟି କରୁଛି। ନମ୍ବର 3, ଅସହାୟଙ୍କ ପାଇଁ ରାତିରେ ଖୋଲା ରହିବ ସ୍କୁଲ ଘର। ଆଉ ରାଜ୍ୟରେ ଅସହ୍ୟ ଥଣ୍ଡାକୁ ଦୃଷ୍ଟିରେ ରଖି ସରକାର ସତର୍କ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଉ ସବୁ ବ୍ଲକ, ତହସିଲ ଓ ପଞ୍ଚାୟତକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେହିଭଳି ଗରିବ, ବାସହୀନ, ଅସହାୟଙ୍କ ପାଇଁ ରାତ୍ର ଆଶ୍ରୟସ୍ଥଳ, ସ୍କୁଲ ବା ସର୍ବସାଧାରଣ କୋଠା ଖୋଲା ରଖିବାକୁ କୁହାଯାଇଛି। ଆଉ ଏ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ଶନିବାର ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆଗାମୀ ଦିନରେ ପାହାଡ଼ିଆ ଅଞ୍ଚଳରେ ତାପମାତ୍ରା 0 ଡିଗ୍ରୀକୁ ଖସିବା ଅନୁମାନ କରାଯାଉଥିବାରୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ନମ୍ବର 4, ଫିକା ପଡ଼ିପାରେ ନୂଆବର୍ଷ। ଆଉ ଜାନୁଆରୀ 1 ତାରିଖରୁ 4 ତାରିଖ ଯାଏଁ ବର୍ଷା ସମ୍ଭାବନା। ଆଉ ନୂଆବର୍ଷଠାରୁ ରାଜ୍ୟର କେତେକ ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ଆଉ ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଉ ଗତ କିଛି ଦିନ ହେବ କୋହଳା ପାଗ ଯୋଗୁଁ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଆଉ 11ଟି ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳେ ରହୁଥିବା ବେଳେ କେନ୍ଦୁଝର, ଅନୁଗୁଳ, ବାଲେଶ୍ୱର, ଦେବଗଡ଼ ଓ ମୟୂରଭଞ୍ଜ ଜିଲ୍ଲାରେ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆଉ ଏଣିକି ବିନା ଲିଗାଲ ହେୟାର ସାର୍ଟିଫିକେଟ୍ ମିଳିବ ଫ୍ୟାମିଲି ପେନ୍ସନ୍। ଆଉ ଯେଉଁ ଲିଗାଲ ହେୟାର ସାର୍ଟିଫିକେଟ୍ ବା ଉତ୍ତରାଧିକାରୀ ପ୍ରମାଣପତ୍ର ପାଇଁ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ସେଥିରେ ରୋକ ଲଗାଇଛନ୍ତି ସରକାର। ଆଉ ଏଣିକି ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ପେନ୍ସନ୍ ପାଇଁ ଉତ୍ତରାଧିକାରୀଙ୍କ ପ୍ରମାଣପତ୍ର ଆବଶ୍ୟକ ହେବ ନାହିଁ। ଆଉ ବିନା ପ୍ରମାଣପତ୍ରରେ ସମସ୍ତ ପ୍ରାପ୍ୟ ଉତ୍ତରାଧିକାରୀଙ୍କୁ ମିଳିପାରିବ। ଆଉ ଫ୍ୟାମିଲି ପେନ୍ସନ୍, ଗ୍ରାଟିଚ୍ୟୁଡ୍, ବକେୟା ଛୁଟି ଦରମା ବିନା କୌଣସି ଉତ୍ତରାଧିକାରୀ ପ୍ରମାଣପତ୍ରରେ ଦିଆଯିବ। ଆଉ ସର୍ଭିସ ବୁକ୍ରେ ଥିବା ତଥ୍ୟ ଆଧାରରେ ଉତ୍ତରାଧିକାରୀଙ୍କୁ ଏହି ପ୍ରାପ୍ୟ ଦେବେ ସରକାର। ନମ୍ବର 6, ଆସିଲା ପାଉତି ଆପ୍। ମୋବାଇଲରେ କଟା ହେବ ପାଉତି। ଆଉ ଏଣିକି ଖଜଣା ଦେବାକୁ ଆଉ ସମସ୍ୟା ହେବ ନାହିଁ। ଆଉ ମୋବାଇଲରେ ପାଉତି କାଟିପାରିବେ। ଆଉ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଆରମ୍ଭ କରିଛି ପାଉତି ଆପ୍। ଆଉ ଗତକାଲି ଏହି ଆପ୍କୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେହିପରି ଅନଲାଇନରେ ମିଳିବ ବିଭିନ୍ନ ପ୍ରମାଣପତ୍ର। ଆଉ ଇ ସାର୍ଟିଫିକେଟ୍ ସେବା ଆରମ୍ଭ କରାଯାଇଛି। ଆଉ ଏହା ପ୍ରଥମେ ଲଞ୍ଚ କରାଯାଇଛି edistrict.odisha.gov.in ୱେବସାଇଟ୍ରେ। ଆଉ ଯେକୌଣସି ସ୍ଥାନରୁ ଜାତିଗତ, ବାସିନ୍ଦା ଓ ଆୟ ଆଦି ପ୍ରମାଣପତ୍ର ଏହି ୱେବସାଇଟ୍ରୁ ମିଳିପାରିବ। ଆଉ ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଆଉ ରାଜସ୍ୱ ସେବା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଲକ୍ଷ୍ୟ ନେଇ ଲୋକସେବା ଭବନରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଆପ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏହି ଆପ୍ ଜରିଆରେ ଲୋକମାନେ ଘରେ ବସି ମୋବାଇଲ ଜରିଆରେ ଜମିଜମାର ଖଜଣା ପ୍ରଦାନ କରି ପାଉତି ପାଇପାରିବେ। ନମ୍ବର 7, ଏଣିକି ସମଗ୍ର ଦେଶ ପାଇଁ ରହିବ ଗୋଟିଏ ଆପତକାଳୀନ ନମ୍ବର, ଆଉ ଯାହା ହେଉଛି 112। ଆଉ 2020 ମାର୍ଚ୍ଚରୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଏଥିପାଇଁ ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ ରାଜ୍ୟରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ଆଉ ଦେଶର 28ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ନିୟମ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଓଡ଼ିଶାରେ ଏହାକୁ ଲାଗୁ କରିବାକୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଆଉ ଏହା ହେବା ପରେ କୌଣସି ବ୍ୟକ୍ତି ଅସୁବିଧାର ସମ୍ମୁଖୀନ ହେଲେ ତୁରନ୍ତ 112 ନମ୍ବରକୁ କଲ୍ କରି ସହାୟତା ନେଇପାରିବେ। ଆଉ ସମସ୍ତ ଜରୁରୀକାଳୀନ ନମ୍ବର ପର୍ଯ୍ୟାୟକ୍ରମେ ବନ୍ଦ କରି ଏହି ଏକକ ନମ୍ବରକୁ ବ୍ୟବହାର କରାଯିବ।
ନମ୍ବର 8, ନୂଆବର୍ଷକୁ ରହିଛି ଆଉ ମାତ୍ର 2 ଦିନ। ଆଉ ନିଜର ପ୍ୟାନ୍ କାର୍ଡ଼ ଓ ଏଟିଏମ୍ କାର୍ଡ଼ ଜନିତ କେତେକ କାମ ସାରି ଦିଅନ୍ତୁ, ନଚେତ୍ ଆପଣଙ୍କ ଏହିସବୁ କାର୍ଡ଼ ଅଚଳ ହୋଇଯିବ। ଆଉ ସେହିପରି ଯଦି 31 ତାରିଖ ପୂର୍ବରୁ ଯଦି ଆପଣ ନିଜର ଆଧାର ନମ୍ବରକୁ ପାନ୍ କାର୍ଡ଼ ସହିତ ଲିଙ୍କ ନ କରାନ୍ତି, ତେବେ ତୁରନ୍ତ ଏହାକୁ କରାଇ ଦିଅନ୍ତୁ, ନଚେତ୍ ଆପଣଙ୍କ ପାନ୍ କାର୍ଡ଼ ଅକାମୀ ହୋଇଯିବ। ଆଉ ବର୍ତ୍ତମାନ ପାନ୍ କାର୍ଡ଼ରେ ଆଧାର ଲିଙ୍କ କରିବାକୁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 9, କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଏକ ରାଷ୍ଟ୍ର ଏକ ରାସନ କାର୍ଡ଼ 2020 ଜାନୁଆରୀ 15 ତାରିଖରୁ ଲାଗୁ ହେବ। ଆଉ ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନା 12ଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ହରିୟାଣା, ରାଜସ୍ଥାନ, କର୍ଣ୍ଣାଟକ, କେରଳ, ଗୋଆ, ମଧ୍ୟପ୍ରଦେଶ, ତ୍ରିପୁରା ଓ ଝାଡ଼ଖଣ୍ଡରେ ଲାଗୁ ହେବ। ଆଉ ଏହି 12ଟି ରାଜ୍ୟର ଲୋକେ ଏକ ରାଷ୍ଟ୍ର ଏକ ରାସନ କାର୍ଡ଼ ଯୋଜନାରେ ଉପକୃତ ହେବେ ଏବଂ ହିତାଧିକାରୀମାନେ ନିଜ କାର୍ଡ଼ରୁ ଯେକୌଣସି ରାଜ୍ୟରେ ବ୍ୟବହାର କରି ଖାଦ୍ୟ ସାମଗ୍ରୀ ପାଇପାରିବେ। ନମ୍ବର 10, ଗଞ୍ଜାମ ଜିଲ୍ଲାରେ ଲାଗିଲା ସ୍ପିଡ୍ ଟ୍ରାକର କ୍ୟାମେରା। ଗଞ୍ଜାମ ଜିଲ୍ଲାରେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଚାଳକଙ୍କୁ ଚିହ୍ନଟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଆଉ ଏଥିପାଇଁ ସ୍ପିଡ୍ ହଣ୍ଟର 2+ କ୍ୟାମେରା ଜିଲ୍ଲାକୁ ଆସିଛି। ଆଉ ଶୁକ୍ରବାର ଗଞ୍ଜାମର ଏସ୍ପି ବ୍ରିଜେଶ କୁମାର ଏହାର ଶୁଭାରମ୍ଭ କରିଛନ୍ତି। ଆଉ ଅଧିକ କ୍ଷମତାପୂର୍ଣ୍ଣ ଏହି କ୍ୟାମେରାରେ ଫଟୋ ଉତ୍ତୋଳନ ସହ ଭିଡ଼ିଓ ମଧ୍ୟ ରେକର୍ଡ କରିବ। ଆଉ କ୍ୟାମେରା ଫୁଟେଜ ଓ ଫଟୋକୁ ଆଧାର କରି ଦ୍ରୁତ ଗତିର ବେପରୁଆ ଭାବେ ଗାଡ଼ି ଚଳାଉଥିବା ଚାଳକ ଓ ଗାଡ଼ିକୁ ଚିହ୍ନଟ କରାଯିବ। ନମ୍ବର 11, ଉତ୍ତରାଖଣ୍ଡ ବିପକ୍ଷରେ 10 ୱିକେଟ୍ ଦମଦାର ବିଜୟ ହାସଲ କରିଛି ଓଡ଼ିଶା ରଣଜୀ ଟିମ୍। ଆଉ ଡ୍ରିମ୍ସ ଗ୍ରାଉଣ୍ଡରେ ଏହି ବିଜୟ ସହ ରଣଜୀ ଟ୍ରଫିରେ କ୍ରମାଗତ ତୃତୀୟ ବିଜୟ ହାସଲ କରିଛି ଟିମ୍ ଓଡ଼ିଶା। ଆଉ ଶନିବାର ଦିନ ଖେଳାଯାଇଥିବା ଏହି ମ୍ୟାଚ୍ରେ ଓଡ଼ିଶା ଆଗରେ ବିଜୟ ପାଇଁ 59 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ଉତ୍ତରାଖଣ୍ଡ। ଆଉ ଏହି ବିଜୟ ଲକ୍ଷ୍ୟକୁ ବିନା କୌଣସି ୱିକେଟ୍ ହରାଇ ଓଡ଼ିଶା ଟିମ୍ ହାସଲ କରିନେଇଛି। ନମ୍ବର 12, 19 ବର୍ଷରୁ କମ୍ କ୍ରିକେଟରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ଭାରତ। ଆଉ ଶନିବାର ଖେଳାଯାଇଥିବା ଦ୍ୱିତୀୟ ଯୁବ ଆନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲଙ୍କ ଅଲରାଉଣ୍ଡର ପ୍ରଦର୍ଶନ ବଳରେ ଭାରତ 19 ବର୍ଷରୁ କମ୍ କ୍ରିକେଟ ଦଳ 8 ୱିକେଟ୍ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ଆଉ ଏଥିସହିତ ଦଳ ସିରିଜ୍ ବିଜୟୀ ହୋଇଛି। ଆଉ ଭାରତ 19 ବର୍ଷରୁ କମ୍ ବିଶ୍ୱକପ୍ ଦଳରେ ସ୍ଥାନ ପାଇଥିବା ଯଶସ୍ୱୀ ଜୟସ୍ୱାଲ ଶନିବାର 18ରେ ପଦାର୍ପଣ କରିଛନ୍ତି।